ରାସ୍ତାରୋକ ପରେ ବି ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ ଓ ଆର୍ଆଇ ଅଫିସରେ ତାଲା ପକାଇଲେ ଗାଁ ଲୋକେ। ଖବର ମୁତାବକ, କଟକ ନିଶ୍ଚିତକୋଇଲି ଥାନା ସୁକରପଡ଼ା ଗାଁରେ ଶ୍ମଶାନରୁ ମାଟି ତାଡ଼ି ବିକ୍ରି କରୁଛନ୍ତି ମାଟି ମାଫିଆ। ଏନେଇ ରବିବାର ଉତ୍ତ୍ୟକ୍ତ ଗାଁ ଲୋକେ ସୁକରପଡ଼ା ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ନିଶ୍ଚିତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ରବିବାର ସକାଳେ ପୁଣି ସେମାନଙ୍କ ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ଓ ଆର୍ଆଇ ଅଫିସରେ ତାଲା ପକାଇଛନ୍ତି ଗାଁ ଲୋକେ। ଏହାସହ ଯେ ପର୍ଯ୍ୟନ୍ତ ମାଟି ମାଫିଆଙ୍କୁ ଗିରଫ କରିବା ସହ ମାଟି ଖନନରେ ବ୍ୟବହାର ହୋଇଥିବା ଗାଡ଼ିଗୁଡ଼ିକୁ ଜବତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ନିଶ୍ଚିତକୋଇଲିରୁ ଅକ୍ଷୟ ସିଂଙ୍କ ରିପୋର୍ଟ, ଖବର ଲାଇଭ୍।